ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସକାଳୁ ସକାଳୁ କାମ ସାରି ମୁଁ ପୁରା ଆସିଗଲି ବ୍ରେକଫାଷ୍ଟ ପାଇଁ। ବ୍ରେକଫାଷ୍ଟରେ ଆଜି ସକାଳେ ବନେଇଛି ଦହିବରା ସାଙ୍ଗକୁ ଆଳୁଦମ। ମୋତେ ତ ବହୁତ ପସନ୍ଦ, ଆପଣମାନଙ୍କୁ ପସନ୍ଦ ନା? କାହା କାହାକୁ ପସନ୍ଦ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ସକାଳୁ ସକାଳୁ ଦହିବରା ଆଳୁଦମ ବନେଇବାର କାରଣ ମୋ ପତିଦେବ ଆଉ ଦିଅର ବାବୁ। ଦିଅର ବାବୁଙ୍କର ଆଉ ପତିଦେବଙ୍କର ବହୁତ ଦିନର ଇଚ୍ଛା ଥିଲା କି ଆମେ ଦହିବରା ଖାଇବୁ, ତ ବନେଇ ପାରିନଥିଲି। ଫାଇନାଲି ଆଜି ବନେଇଦେଲି। ତ ସେମାନଙ୍କୁ ଦୁଇ ଜଣଙ୍କୁ ପ୍ଲେଟ୍ରେ ବାଢ଼ିଦେଲି ଦହିବରା, ତାପରେ ତରକାରୀ, ଟିକେ ପିଆଜ, କଟା ପିଆଜ ଆଉ କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ, ବିଟ ଲୁଣ, ଧନିଆ ପତ୍ର ଆଉ ଜିରା ଗୁଣ୍ଡ, ଆଉ ଟିକେ ସେଉ, ଆଉ ଟିକେ ଭଜା ହେଇଥିବା ତେଲରେ ବାଦାମ, ତାକୁ ସବୁ ଦେଇ ପୁରା ରେଡ଼ି କରିଦେଲି ଠେଲା ପରିକା ଦହିବରା ଆଳୁଦମ୍। ଇଏ ଦୁଇ ଜଣ ପୁରା ଖାଇବେ ବୋଲିକି ଜଗିକି ବସିଛନ୍ତି, ତ ମୁଁ ରେଡ଼ି କରିକି ଦେଇଦେଲି ସେମାନଙ୍କୁ, ଦୁଇ ଭାଇଙ୍କୁ। ସ୍ୱାମୀ ମୋର ମନ ଖୁସିରେ ଖାଇଦେଲେ। ଆଉ ଦିଅରଙ୍କୁ ପଚାରିଲା ବେଳକୁ ଦିଅର ତ ଖାଲି ଲାଜଉଛନ୍ତି। ଆଉ ଛାଡ଼, ସେମାନେ ତ ଦୁଇ ଜଣ ଖାଇବାକୁ ଲାଗିଲେଣି, ମୁଁ ନ ଖାଇଲେ ମୋ ଭାଗ ଯେ ବୁଡ଼ିଯିବ ଯେ, ମୁଁ କ'ଣ କରିବି? ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ବାଏ।